ଏଇରେ ଜଗନି ଖିଆ, ମୁଁ ବି ତତେ ଛାଡୁନି। ମୁଁ ସିଧା ହେଇକିନା ଗାଁ ମୁଣ୍ଡକୁ ଯିବି, କହିବି ତୁ ଏ ଟୋକଳି ସହିତ ବୁଦା ମୂଳେ ହେ ହେ ପେ ପେ ହଉଛୁ।
ଆବେ ପାଗଳ ମାଗିନା ରହିଯାବେ।
ଏ ତ ଆମ ଗାଁ ମାଇପି କଥା ଲୋ।
ଯେଉଁମାନଙ୍କୁ କହିବୁନି, ଯେଉଁ ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କୁ କହିବୁ କାହାକୁ ଖରାପ କୁହନି, ସେ ଲୋକ ତୋ ଉପରେ ଆଙ୍ଗୁଠି ଉଠେଇଦେବେ। କାହିଁକି ନା ତୁ ଯେଉଁ ଛୋଟ ଭୁଲଟା କରିଥିବୁ, ସେ ଛୋଟ ଭୁଲଟାକୁ ବଡ଼ ଭୁଲ କରିଦେବେ। ଯେଉଁ ଭୁଲ ବି ନ କରିଥିବୁ, ତାକୁ ମସଲା ଲୁଣ ପକେଇକି ତାକୁ ଆହୁରି ବଡ଼ କରିଦେବେ। କାହିଁକି ନା ସେମାନେ ହାରାମି, କୁକୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା। ଆଉ 7 ବର୍ଷ 7 ମାସ 7000 କୋଟି ବର୍ଷ ପର୍ଯ୍ୟନ୍ତ କଳସୀରେ ପୁରେଇଲେ ବି କୁକୁର ଲାଙ୍ଗୁଡ଼ ସେମିତି ହିଁ ବଙ୍କା। ତମେ ଜୀବନ ସାରା ସୁଧୁରି ପାରିବନି କି ସୁଧୁରିବାକୁ କାହାକୁ ଦବନି। ଆଉ ଖରାପ କହିବା ତମର ନୀତି, ତମର ଆଦର୍ଶ, ତମ ଘରେ ଶିଖେଇଛନ୍ତି, ତମ ବାପା ମା ବି ସେମିତି, ତମେ ବି ସେମିତି। ଖରାପ ଲୋକଙ୍କୁ ଖରାପ କଥାଟା ଲାଗିବ। ହ୍ୟାଲୋ, ହାଇ, ନମସ୍ତେ, ଭଲ ଅଛନ୍ତି ତ ସମସ୍ତେ? ଆପଣମାନଙ୍କ ନେଇକି ନେଇ ଆସିଛି ନୂଆ ରୋଷ୍ଟ ଭିଡ଼ିଓଟି ବିକି ରକିର ଆଇଡ଼ିରେ, ଆମ ଗାଁ ମାଇପେ କଥା ରୋଷ୍ଟଟି ଦେଖିବାକୁ ଜମାରୁ ଭୁଲିବେନି। ଟାଟା।
ଭାଇ, ଲାଇନଟା ଥିଲା ଥିଲା ହଠାତ୍ କଟିଗଲା ଯେ ମୋ ଗ୍ରାଇଣ୍ଡରଟା ହଠାତ୍ ପଡ଼ିଗଲା। କାହିଁକି ଏମିତି କଲ?
ଆରେ ଭାଇ, ଏକରେ ତମେ ହୁକ ପକେଇକି ଜାଳିବ, ତାପରେ ଆମକୁ ପଚାରିବ, ତାପରେ ତମ ଘରେ ହଉଛି ସାତ ସାତଟା ହିଟର। ସେଟା ଘର ନା ସାଳା କାରଖାନା ବି?
10 10ଟା ହିଟର ଜାଳିବୁ, ତତେ ଦେବେ ଲାଇନି, ପୁଣି ହୁକରେ। ତୁ ତ ମାରିତେ ଆଇଛୁ। ଆଉ ଇଲେକ୍ଟ୍ରିକ ବିଲ୍ ଆମର ଏଇଭଳିଆ ଯେତିକି ସବୁ ଲୋକ ଅଛନ୍ତି ହୁକ ପକେଇକି ଚଳୁଛନ୍ତି, ସେଇମାନେ ହିଁ ବିଲ୍ ଅଧିକା ବଢ଼ଉଛନ୍ତି। ଶଳା ଦେଖିଲା ବେଳକୁ ଆମ ନାଁରେ ବିଲ୍ ଗୁଡ଼ା ଫଡ଼ା ହଉଛି ସଦାବେଳେ। ଲୋକ ଗୁଡ଼ା କିଛି ବୁଝିପାରୁନାହାନ୍ତି। ହାରାମି ଲୋକ ଗୁଡ଼ା, ପରମ ହାରାମି। ସେ ଯେତେ ହାରାମି ଲୋକ ହେଲେ କ'ଣ ହେଲା, ଆ ବିଲ୍ ବଢ଼େଇ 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 ଖାଲି ନାଁ ବଦନାମ କରୁଛନ୍ତି।
ଯେ ଗାଁର ସ୍ତ୍ରୀ ଲୋକମାନେ କେତେ ସ୍ୱାବଲମ୍ବୀ ଆଉ କେତେ ଡେଭଲପ୍। ମହିଳାମାନଙ୍କ ସେ ଡେଭଲପ୍ ଜିନିଷଟାକୁ ଆମେ ଦେଖିକି ଆମେ ଲୋନ୍ ଦେଉ, ଯେଉଁଟାକି ସରକାରଙ୍କ ତରଫରୁ 50% ଛାଡ଼ ହେଇଯିବ।
ହୋଇସ୍, ଏ ଗାଁ ଆଉ କେବେ ଡେଭଲପ କରିପାରିବନି ଯେପର୍ଯ୍ୟନ୍ତ ତ୍ରିନଳା ଗ୍ରୁପ ଅଛି।
ଗାଁର ସ୍ତ୍ରୀ ଲୋକ ଗୁଡ଼ା ସ୍ୱାବଲମ୍ବୀ କ'ଣ ପାଇଁ ହେଇପାରୁନାହାନ୍ତି ଜାଣୁନ? ବୁଝିପାରୁନୁ। ଯୋଉଦିନ ସେମାନେ ପର ଘର ଭାଙ୍ଗିବା ଛାଡ଼ିବେ, ସେଇଦିନ ସବୁ ଡେଭଲପ କରିବେ। ଇଏ କି ଚଢ଼ିଲାଣି ତା ଗୋଡ଼ ଟାଣିବାରେ ବ୍ୟସ୍ତ, ତମେ ଖାଲି କହୁଛ ନା ଡେଭଲପ କରିବେ। ବାଳ ଡେଭଲପ କରିବେ ନା କିଛି ଡେଭଲପ କରିପାରିବେନି ଯେପର୍ଯ୍ୟନ୍ତ ପର ଚର୍ଚ୍ଚା ନ ଛାଡ଼ିଛନ୍ତି। ପର ଚର୍ଚ୍ଚା ଯୋଉଦିନ ଛାଡ଼ିବେ, ସେଇଦିନ ଗାଁ ସ୍ତ୍ରୀ ଲୋକ ସବୁ ଡେଭଲପ କରିବେ। ଆଉ ତାପରେ କିଛି ଗୋଟେ ଗୋଟେ ଅଛନ୍ତି, ଏପଟେ ଗୋଟେ ଘର ଭାଙ୍ଗି, ସେପଟେ ଗୋଟେ ନାନ୍ଦୁରୀ, ଏପଟେ ଗୋଟେ ଝଗଡ଼ା ବାଲି, ତିନି ଜଣ ଯେପର୍ଯ୍ୟନ୍ତ ଥିବେ ପୁରା ତ ଗାଁକୁ ଉଠେଇବେ ପକେଇବେ, ଉଠେଇବେ ପକେଇବେ। ଡେଭଲପ କ'ଣ ହବ? ଡେଭଲପ କ'ଣ ହବ? ଡେଭଲପ କିଛି ହବନି। ଇଏ କଳି କରିବ, ସିଏ ପୁରା ଆ କଥା ତା କତିରେ, ତା କଥା ଆ କତିରେ, କିଏ କାହା ଘର ଭାଙ୍ଗିବନି। ତମେ ଜାଣିପାରୁନ, ଗାଁ ଡେଭଲପ ହବନି ଏତେ ଜଲ୍ଦି, ହବନି, ଜମା ହବନି। ଯାଉନ ପଚାରିବ, ପ୍ରତ୍ୟେକ ଗାଁକୁ ପଚାରିବ, ଡେଭଲପ ହେଇପାରିବନି।
ମୋଦି ଯେବେ ଟଙ୍କା ବନ୍ଦ କଲା, ଖଟ ତଳୁ ଖତ ଗାଡ଼ିଆରୁ କେତେ କଳା ଧନ ବାହାରିଲା। ମରିବ, ଟଙ୍କା ଗାତକୁ ନେଇକି ଯିବ।
ଏତେ ରାଗେନି, 20 ଜାଗାରେ 50 ନେ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା।
ନବୀନ ପଟ୍ଟନାୟକ ଯୋଉ ପୁରୁଣା ନୋଟ ବନ୍ଦ କରିଦେଲା, ସେ କହିଦେଲା ବୋଲି ଖତ ଗାଡ଼ିଆ କିଏ କୋଉଠି ଶାଢ଼ୀ ତଳେ, କିଏ ଲୁଙ୍ଗି ଭିତରେ, କିଏ ପାଇଖାନା ଭିତରେ ସବୁ ଯୋଉ ଲୁଚେଇକି ରଖିଥିଲ, କିଏ କାନ୍ଥ ଭିତରେ ସବୁ ଲୁଚେଇକି ରଖିଥିଲ, ସେଇଭଳିଆ ତମେ କ'ଣ ବାହାର କଲଣି ସେ ଯୋଉ ଚୁଲି ଭିତରୁ ଟଙ୍କା 50, 20 ଜାଗାରେ 50। ରାଗି ଯାଉଛ, ସେଇଥିପାଇଁ 50 ଦେଲେଣି। ଆଉ ହଁ, ଦେବେ ତମକୁ। ନବୀନ ତ ଟଙ୍କା ବନ୍ଦ କଲା, ତୋ ଆବର କ'ଣ କଲା? ତୁ 20 ଟଙ୍କା ମାଗୁଥିଲୁ, ନଦେଲେ ନାହିଁ, ଛୋଡ଼ିଗଲା। ତୁ ଆଳ ଖାଲି ରୋଲ କରୁଛୁ। ଏଇ ମାଇକିନା ଗୁଡ଼ାଙ୍କର ସରୁ କଥା, ପଛପଟୁ ପୁରା ହୁଣ୍ଡି କରିଦେବେ କଥା। ଆଉ ମାଇକିନାକୁ ତମେ ଜାଣିନ, ପୁରା ସରୁ ସରୁ କଥା କହିବେ, ଏମିତି କଥା କହିବେ ଯେ ପୁରା ତ ମିଠା ଜନ୍ଦା ପରି ତମେ ଧରି ପକେଇବ। ଆଉ ସେଇମାନେ ଯୋଉଦିନ ଏମିତି କଥା କହିବା ଛାଡ଼ିବେ, ସେଇଦିନ ଜାଣିବ ଯେ କିଛି ଗୋଟେ ଆଗକୁ ବଢ଼ିବେ। ଖାଲି ତ କାମ କାଢ଼ିବାରେ ବ୍ୟସ୍ତ, ଆଉ କୋଉଦିନ କରିବେ ଯାଇକି ସେପଟକୁ ସୂର୍ଯ୍ୟ ଅସ୍ତ। ସେମାନେ କେବେ କରିବେନି, ଯୋଉଦିନ କରିବେ ସିଏ ଆଗକୁ ବଢ଼ିବ, ମାନେ ଉପରକୁ ନୁହେଁ, ମାନେ ଉପରକୁ ସେ ଉଠିବ ସେ ସ୍ତ୍ରୀ ଲୋକ। କାହିଁକି ନା ସେ ସ୍ତ୍ରୀ ଲୋକ ଉପରକୁ ଉଠିବା ଦରକାର, ଯିଏ ପର ଚର୍ଚ୍ଚା ଛାଡ଼ିବ।
ମହା ମୌନ ମୁଇଁ ପା ଦେଖୁନ।
ହଉ ଧର୍ମପତ୍ନୀ, ତମର ଏବେ ଗ୍ରୁପ ସମୟ ହେଇଗଲାଣି, ତମେ ଏବେ ଯାଅ।
କେମିତି ଯିବି ଯେ? ଆଗରୁ ପା ଦେଢ଼ଶୁରଙ୍କର ଚପଲଟା ଅଛି।
ସ୍ତ୍ରୀ ଲୋକ ଅଛନ୍ତି, ଆଗରେ ସ୍ୱାମୀ କି ମୁଣ୍ଡିଆ, ତାପରେ ସ୍ୱାମୀ ଟିକେ କାମକୁ ଯାଇ ସାରିଲା ପରେ ତାପରେ ତ ସେ ପୁରା ମାରିଦେବେ ଗାଣ୍ଡିଆ। ଆଉ ଏମିତିକା ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ତମେ ସିନା କଲେଜ ବେଳେ ଖେଳ କରୁଥିଲ, ତାର ବାହା ହେଇସାରିଲା ପରେ ବି ଶ୍ୱଶୁର ଘର କତିରେ କରିବ ଖେଳ, ଭଲ କଥା ନୁହେଁ। ଏତେ ସମ୍ମାନ, ଏତେ ଜ୍ଞାନ ଏଇ ମାଇକିନା ଉପରେ ଦବା ଦରକାର ଧ୍ୟାନ। କାହିଁକି ନା ଯାହାର ଅଧିକା ସମ୍ମାନ ଦିଅନ୍ତି ଯେଉଁମାନେ, ସେମାନେ ଭିତରୁ ଟିକେ ଅଳିଆ ଥାଆନ୍ତି, ବାହାରୁ ନୁହେଁ। କିଛି ଜଣ, ତା ବୋଲି ସବୁ ସ୍ତ୍ରୀ ଲୋକ ନୁହେଁ, କାହିଁକି ନା ସବୁ ସ୍ତ୍ରୀ ଲୋକଙ୍କୁ କହିହବନି, କିଛି ଜଣ ଥାଆନ୍ତି। 100 ବିଛୁଆତି ଗଛ ଭିତରେ ଗୋଟେ କି ଦିଟା ତୁଳସୀ ଗଛ ଥାଆନ୍ତି, ସମସ୍ତଙ୍କୁ ଖରାପ କେବେ କହିହବନି। ଏମିତି ମାଇକିନାକୁ ବିଛୁଆତି ଲଗେଇକି ଗଲୁ ମାରିଦେବା କଥା, ସେ ତ କିସ୍ ଫିସ୍ ମାରିକି ଗଲୁ ମାରୁଛି। ଏମିତି ମାଇକିନା ଗୁଡ଼ାକୁ କ'ଣ କହିବୁ? ଏମିତି ତମର ଉଚ୍ଛନ୍ନ ହେଇଯାଉଛି ନା ସାର୍, ଟିକେ ଜଷ୍ଟ ରହିପାରୁନ। ଘଇତା ପା ଅଛି ଗୋଟେ, ତଥାପି ଇଆଡ଼େ ସିଆଡ଼େ ଲଗଉଛ ମନ। ତମକୁ କିଛି କହିହବନି, ତମେ ତ ସତୀ ସାବିତ୍ରୀ ପୁରା, ଆଉ ଗୋଟା ଅରୁଆ ଚାଉଳରେ ଗଢ଼ା। ଆଉ ତମକୁ ନେଇକି କରିବେ ବୋଧେ ଠାକୁରଙ୍କ କତିରେ ଅବଢ଼ା। ଜୟ ଜଗନ୍ନାଥ। ତମେ ସେମିତିକା କିଛି କହିତେ ବି ଇଚ୍ଛା ହଉନି ସେମିତିଆ ସ୍ତ୍ରୀ ଲୋକଙ୍କ ବିଷୟରେ। ତାପରେ କହିଲେ ବି ଲୋକ ଖରାପ ଭାବିଦେବେ, କାହିଁକି ନା ଲୋକ ଯୋଉ କହୁଛନ୍ତି, ମୁଁ ଯୋଉ ଭାଷାଟା କହୁଛି ସେ ଭଲ କଥାଟାକୁ କେହି ଦେଖିବେନି, ଭାଷାଟାକୁ ଆଗେ ଦେଖୁଛନ୍ତି। ହଁ ଦେଖ, ତମ ଭାଷାଟାକୁ ଦେଖ।
କହିଥିଲି ପା ଗୋରୁ ପାଣି ଗରମ କରିବୁ, ଗୋରୁ ଗୁଡାକ ଭେମାରଡି ଦଉଛନ୍ତି। ମେଞ୍ଚାଇ ବାସନ ପଡିଛି, କିଏ ମାଜିବ? ଓ ବ୍ଲାଉଜ କିଏ ସିଲେଇ କରିବ? କେଇଛେ କରିବି, କେଇଛେ କରିବି, କେଛେ କରିବି, କେଛେ କରିବି, କେଇଛେ କରିବି, କେଇଛେ କରିବି। ସେପଟେ ଗୁରୁପ ସାରେ ପଇସା ମାଗୁଛନ୍ତି, ଓ ପଇସା ଦେ।
କୋଉଠୁ ଆଣିବି ଲୋ?
ଚୁପଚାପ ଯା, ସେଠି ଗାଈ ବାନ୍ଧିବୁ, ମୁଁ ଯାଏ।
ତମେ ଯୋଉ ରୋଲ ଦେଖେଇ ଦଉଛ, ଏ ଗୋରୁ ପାଣି, ସେପଟେ ବାସନ ମଜା, ଗ୍ରୁପ ସାରେ, ଏପଟେ କଣ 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 ଯୋଉ 10 ଥର କହୁଛ, ରାଉ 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 ରାଉ, ଗୋଟେ କଥାକୁ ରାଉ ରାଉ ନହେଲେ ସ୍ତ୍ରୀ ଲୋକଙ୍କର ଭାତ ହଜମ ହବନି। ଆଉ କିଛିଟା ସ୍ତ୍ରୀ ଲୋକ ଅଛନ୍ତି ଥରେ କହିଦେଇକି ଚୁପ୍ ରହିବେ, ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି 10 ଥର ରାଉ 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 ହେବେ। ଆରେ ଥରେ କୁହ, ତମ ସ୍ୱାମୀ କି ଗେହ୍ଲରେ କହିଲେ ମାନିବ, ଏମିତି ରୋଲ କାଢ଼ିକି କହିଲେ ମାନିବନି। ଆଉ କିଛି ସ୍ତ୍ରୀ ଲୋକ ତ ଅଛନ୍ତି ଚାପୁଡ଼ୁ ଠୋଠା କର୍ଣ୍ଣମୂଳିଆ ବସେଇ ଦଉଛନ୍ତି। କଣ କହିବୁ? ଏ ଆମ ଗାଁ ମାଇପେ କଥା ମ, ଆମ ଗାଁ ମାଇପେ ଯାହା କରୁଛନ୍ତି, ଏ ପୁରା ଲୋକ ଗୁଡା ସବୁ ଥରୁଛନ୍ତି ଏମିତି ଏମିତି ହେଇକି। ଆଉ
ଅପା, ମିଶ୍ର ବାବୁଙ୍କ ଝିଅ ତାହେଲେ କଲରେ କାମ କରୁଛନ୍ତି।
ହଁ, ପାର୍ଟ ଟାଇମ୍ କାମ ଆଉ କଲେ ଦି ପଇସା ପାଇବ।
ପାର୍ଟ ଟାଇମ୍ କାହିଁକି?
ଫୁଲ ଟାଇମ କରୁନି, ପୁଳା ପୁଳା ଟଙ୍କା ପାଇବ।
ନାଇଁ, ସେ ଝିଅ ପିଲାଟା ଲାତିଲେ ଡଲିବ।
ହଁ, ରାତିରେ ଡରିବ, ଦିନରେ ସାରିବ, ତମେ ଖାଲି ଟଙ୍କା ଗଣିବ।
ମାନେ?
କଣ ଯେ ସବୁ ବୁଝିକି ଅବୁଝା ହଉଛ? ତମ ଝିଅ ପା ଭୁବନେଶ୍ୱରରେ ଖରାପ କାମ କରୁଛି, ପେଟରେ ଛୁଆ ଧରି ବୁଲୁଛି।
ଏଠି ସେ କଲ୍ ସେଣ୍ଟରରେ କାମ କରୁ କି କଲ୍ ଗାର୍ଲ ହଉ କି ପାଠ ପଢୁ କି ନଷ୍ଟ ହଉ, ତମର କଣ ଗଲା? ତା ବାପା ମା ବୁଝିବେନି? ତା ବାପା ମା ଛାଡ଼ୁଛନ୍ତି? ତମେ ଖାଲି ହାରାମି ଗୁଡ଼ା, ତମେ ଖାଲି କିଳା ନଇକି ଆ କଥା ତା କତିରେ, ତା କଥା ଆ କତିରେ, ଖାଲି ଘରେ କାମ ସରିଲା ମାନେ ଆ ତା କଥା ଖାଲି କହିବାରେ ବ୍ୟସ୍ତ। ତମେ ଏମିତି ହାରାମି। ସେ ସଦାବେଳେ କରୁ କି ଏନି ଟାଇମ୍ କରୁ, ଆଉ ଖାଲି ଟଙ୍କା ଦରକାର। ବାପା ମାଆଙ୍କୁ ଯଦି ଟଙ୍କା ଦରକାର ହଉଥାନ୍ତା, ଛୁଆଙ୍କୁ ପଢ଼ାନ୍ତେନି, ଜନ୍ମରୁ ହିଁ ଖଟାନ୍ତେ, ଯା କାମ କରିବୁ ଯା, ତାକୁ କହିବେ କାମ କରିବୁ। ବାପା ମା ପଢ଼ାନ୍ତିନି। ତମେ କଣ ଜାଣିବ ବାପା ମାଆଙ୍କ କଷ୍ଟ? ସେ ପାଠ ପଢୁଛି, ତାକୁ ଭଲ କଥା ଶିଖୁଅ। ତୁ ପାଠ ପଢ, ବଡ଼ ମଣିଷ ହ, ଭଲସେ ମନ ଦେଇକି ପାଠ ପଢ, ଆଉ କୁଆଡ଼େ ଧ୍ୟାନ ଦେନା। ତମେ ଏମିତି କଥା କହିବ? କଲ୍ ଗାର୍ଲ କାମ କରୁଛି, ତୋ ବାବାର କଣ ଗଲା? ତୋ ବାବା ଦଉଛି ତାକୁ ଖାଇତେ? ତୋ ବାବା ଛୁଡ଼ିବୁଛି ଅଧିକା। ଆଉ ଗୋଟେ କଥା, କଲ୍ ସେଣ୍ଟରରେ କାମ କରୁଥିଲା, ତା ଯୋଉ 10 ଟଙ୍କା ହଉ, 20 ଟଙ୍କା ହଉ, 50 ଟଙ୍କା ହଉ, ତା ଖର୍ଚ୍ଚଟା ତ ସେ ଉଠେଇଲା। ତାପରେ ତା ଏକ୍ସଟ୍ରା ପଇସା ସେଠି ଭଡ଼ା ଫଡ଼ା, ଖାଇବା ଖର୍ଚ୍ଚ, ସବୁ ଜିନିଷ ତ ବୁଝିପାରିବ। ତମ ଭଳିଆ କଣ ଘରେ ବସିକି ଖାଲି ସ୍ୱାମୀ କେତେବେଳେ ବାସନ ମାଜିକି ଆଣି ଚିକଣ କରିକି ଦବ, ତମ ଭାତ ବାଢ଼ିକି ଖାଇବ? ତମ ବାଳ ଏମିତିକା ଝିଅଙ୍କୁ ନଷ୍ଟ କରୁଛ, ମାନେ କଥାରେ କଥାରେ ଖାଲି ନଷ୍ଟ କରିଦଉଛ ତମେ। ସିଏ କଣ କଲା, ସେ କଣ ନ କଲା, ସେ ଏଇଠିକି ଯାଇଥିଲା, ସେ ସେଠିକି ଗଲା, ତମର କଣ ଗଲା? ସେ ବି ଯାଇଥିଲା, କଣ କରୁଛି ତମେ କଣ ଆଖିରେ ଦେଖିଛ? ସେ ସେଠିକି ଯାଇଥିଲା ବା, ସେଟା ଖରାପ ଜାଗାଟା। ଏବେ ଖରାପ ଜାଗାଟାରୁ କଣ ଯାଉଛି? ତମେ ସିନା ଲୋକ ଗୁଡ଼ା ଖରାପ କହୁଛ ବୋଲି ସେ ଜାଗାଟାକୁ ଖରାପ ହଉଛି। ସେ କଣ ଖରାପ ହୁଅନ୍ତା? କିଛି ଖରାପ ହଉନି, ତମ ଗୁଣ ଯୋଗୁ ସେ ଜାଗା ଖରାପ ହଉଛି।
ମୁଁ ଏ କଥା କିଏ କହିଲା?
ଏ କଥା କିଏ କାହିଁ କହିବ ମ? ଏ କଥା ବାଟରେ ଘାଟରେ ଚାରିଆଡେ ବୁଲିଲାଣି, ସାହି ଭାଇରେ ସବୁ ଛି ଛାକର କଲେଣି।
ଆଲୋ, ମିଶ୍ର ବାବୁ ଏ କଥା ଜାଣିନାହାନ୍ତି ବୋଧେ। ମତେ ଲାଗୁଛି ତାଙ୍କ ମାଇକିନା ଏ କଥାକୁ ସବୁ ପ୍ରଣପ କରେଇଛି।
ତୁ ଛାଡ ଲୋ ନାଲି, ତାର ଯୋଡା ହଉ କି ଭୂତ ଛୁଆ ଜନ୍ମ ନଉ, ଆମର କଣ ଅଛି? ତୁ ଚାଲେ।
ହୟ ମିଶ୍ର ବାବୁ, ବାଇଗଣ ଗଛରେ ବାଇଗଣ ଫଳିଛି, ପଇଡ଼ ଗଛରେ ଡାବ। ତମ ଝିଅ ଏବେ ପିଲା ଜନ୍ମ କଲେ ଏକୋଇଶିଆ ଭୋଜିଟେ ଦବ?
ସିଏ ଯାଇକି ପାଠ ପଢୁ କି ନ ପଢୁ, ତା ନାଁରେ କହିଦଉଛ ଛୁଆ ଜନ୍ମ କଲାଣି, ଛୁଆ ପେଟ ଧରିକି ବୁଲିଲାଣି। ଏ ତୋ ବାପର କଣ ଗଲା? ତୁ କଲେଜରେ ଗଲାବେଳେ କଣ କେତେ ନାଟ କରିନଥିବୁ? ତୁ କାହା ସହିତ କଣ ଭୁକି ନଥିବୁ କି କୋଉ ମରଦ ସହିତ କଥା ହଉନୁ? ସେ ଏମିତି କହିବାକୁ ତୁ କିଏ? ସ୍ତ୍ରୀ ଲୋକ କଣ, ପୁରୁଷ କଣ, ଏବେ ତମେ ତାଙ୍କ ଝିଅ ପୁଅକୁ ଜଜ୍ କରତେ କିଏ? ଏବେ ସିଏ ଯାହା କଲେ ତାଙ୍କ ଭବିଷ୍ୟତ ସିଏ ବୁଝିବେନି? ତମେ ଭଲ କଥା କହିବ, ଖରାପ କଥା କହିତେ କିଏ? ଗୁରୁଜନ ହେଇଛ ବା, ଗୁରୁଜନ ହିସାବରେ ରହୁନ। ଅଧିକା କହି ବଡ଼ ବଡ଼ କଥା କହୁଛ। ସେ ତାଙ୍କ ସାହି ପଡ଼ିଶା ଯିଏ ଯାହା କହିବ ସିଏ ବୁଝିବେନି? ସାହି ପଡ଼ିଶା ହେଇଛ ମାନେ ସାହି ପଡ଼ିଶା ହିସାବରେ ରୁହ, ସାହି ତାଠୁ ଅଧିକା ରୁହନି। ରୋଲ ଦେଖିବା ଜାଗାରେ ରୋଲ ଦେଖେଇବ, ଅଧିକା ବହକା କଥା କହିବନି। ଘର ଭଙ୍ଗା ବାର ମାଇକିନା ବାର କଥା କହିବେ। ୟା କଥା ଟିକେ ଶୁଣିଦେଲା ମାନେ ଏ ସେ ପିଲାଟା ସହିତ ଯାଇଥିଲା ବା, ଏ ସେ ପିଲାଟା ସହିତ ଗଲା, ତୋର ବାପର କଣ ଗଲା? ସିଏ ଗଲା, ସେ ତାର କଥା ହଉଛି, ସେ ତାକୁ ଭଲ ପାଉଛି, ସେ ବାହା ହବ, ସେ ଯାହା କରିବ। ଏବେ ତୋ ବାପର କଣ ଗଲା? ସେ ପିଲା ଧରିକି ଆସିବ, ସେ ଛୁଆ ଧରିକି ଆସିବ। ଶଳା ପିଲା ଛୁଆକୁ ଧରିକି ଆସୁ କି କାଖେଇକି ଆସୁ, ସିଏ ତା ମା ସୁଖ ଛୁଆକୁ ସିଏ ଦବ। ତୋ ବାପର କଣ ଯାଉଛି? ସିଏ ଯଦି ଜଲ୍ଦି ଭୁଲଟା କରୁଛି ତମେ ଜଣୁଅ, ତା ବୋଲି ତମେ ଡାଇଲଗ ମାରିକି ଏମିତି ଭାବରେ କଥା କହିବ ଯେ କଣ୍ଟା ଗଳିଯିବ। ସାର୍, ତମେ ଲୋକ ହେଇଛ, ଲୋକ ହିସାବରେ ରୁହ, ଅଧିକା ରୋଲ ଦେଖୁଅନି।
ओ भाभी, मेरी साइकिल किधर गई?
ଓ, ସେଟା ତମ ସାଇକେଲ କି? ଓ, ମତେ ଆଗରୁ କହିଲନି, ମୁଁ ସେଇଟାକୁ ଭାଙ୍ଗିକି ତମକୁ ବିକିଦେଲି।
ଚୋରନି ଅରବ, ତୋ ନାଁରେ ମୁଁ ପୋଲିସ କେସ୍ କରିବି।
କଣ ହେଲା? ମୋ ନାଁରେ ପୋଲିସ କେସ୍ କରିବୁ?
ଆଉ କିଛିଟା ସ୍ତ୍ରୀ ଲୋକ ଅଛନ୍ତି, ତାକୁ ଝି ମାରିକି, ତାକୁ ଝି ମାରିକି ନିଜ ଘର ଖାଲି ବଢ଼େଇବେ। ଆଉ ପଇସାକୁ ଦେଖ, ନିଜ ପଇସା ଅଣ୍ଟାରେ ଖୋସ। ଏମିତି ସ୍ତ୍ରୀ ଲୋକଙ୍କୁ ଖାଲି ହାରାମି ସ୍ତ୍ରୀ ଲୋକ କୁହାଯାଏ। ଖାଲି ସ୍ତ୍ରୀ ଲୋକଙ୍କ ଉପରେ ଯାଉନି, ପୁରୁଷ ବି ଯାଉଛି। ମାରି ଦେଇକି ଝି ଆଗରେ ମାରିଦେବେ, ଝି ଝି ମାରିଦେଇକି ପଛପଟେ ବୁଲି ପଡ଼ିଲା ବେଳକୁ ଆଉ କିଛି ନଥିବ। ସାଙ୍ଗେ ସାଙ୍ଗେ କହିବେ, ମୁଁ ବା କରିନି। ଆଖି ଆଗରେ ଚୋରି କରିକି ଧରା ପଡ଼ିତେ, ଆଖି ଆଗରେ ଚୋରି କରିକି ଚୋର ମୁହଁ ଟାଣେ। ଇଏ ହେଲା ସେଇ ଚୋର। ଏମାନଙ୍କୁ ଦେଖିକି ଦୂରୁ ଜୁହାରେ। କ'ଣ କରିପାରିବ ଆଙ୍କ ପାଖରେ କାରବାର?
ଅନାନି ଜଗଣିକିଆ, ସିଧା ତତେ ରେପ୍ କେସ୍ ଏଇନା ଥାନାରେ ପୁରାଇମି। ଏଠୁ ପଳା।
କାମ।
ସାଙ୍ଗେ ସାଙ୍ଗେ କହୁଛି ପୋଲିସ କେସ୍। ପୋଲିସ କେସ୍ ବି ସେମାନଙ୍କୁ କାମ ଦବନି। ମିଛ ସତ ଯାହା କହିକି ଉଠିଯିବେ। ଏଟା ଖାଲି ଜଣଙ୍କ ନାଗି ନୁହେଁ, ସ୍ତ୍ରୀ ଲୋକଙ୍କ ନାଗି ନୁହେଁ, ପୁରୁଷ ସ୍ତ୍ରୀ ଲୋକ ଦି ଜଣଙ୍କୁ କୁହାଯାଉଛି। ଏଟା ସମସ୍ତଙ୍କ ଉପରେ ଲାଗୁ ହଉଛି।
ହାତ ଧରି କ'ଣ କହୁଛି ମୁଁ କହୁଛି ଡବିଂ କରିକି। ତମ ବିନା ମୁଁ ବଞ୍ଚି ପାରିବିନି, ପ୍ଲିଜ ତମ ହାତରେ ମୋ ନାଁରେ ଟାଟୁ କରିଦିଅ।
ୟା ପରେ ବିଷୟବସ୍ତୁ ହଉଛି ପାକସ୍ଥଳୀ। ମନେକର ମୁଁ ହେଲି ଡାଇରିଆ, ତମ ପେଟ ଭିତରକୁ ମୁଁ ଗଲି ଆଉ ତମ ପେଟକୁ ମୁଁ ଖରାପ କଲି, ତା କାରଣ ହେଲି କିଏ ନା ମୁଁ।
ଏଇ ଦେଖ ଦେଖ ଦେଖ, କ'ଣ କହୁଛି, କ'ଣ କହୁଛି। ତମ ପେଟରେ ଯୋଉ ଛୁଆଟି ବଢୁଛି ତା ପାଇଁ ଦାୟୀ ମୁଁ।
ସେମିତି ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ଚପଲରେ ମାରିବା କଥା। ଆଉ ତାପରେ ବି କିଛି ପୁରୁଷ ବି ଅଛନ୍ତି, ଖାଲି ସ୍ତ୍ରୀ ଲୋକ ନୁହେଁ। ଘର ଭାଙ୍ଗନ୍ତି ଖାଲି ପୁରୁଷ ଆଉ ସ୍ତ୍ରୀ ଲୋକ ଦି ଜଣ ମିଶିକି ଭାଙ୍ଗନ୍ତି। କାହିଁକିନା ଜଣଙ୍କ କଥାରେ କେବେ ଭାଙ୍ଗେନି, 10 ଜଣ ମିଶିଲେ ଘର ଭାଙ୍ଗେ। କାହିଁକି ଜଣେ କହିଥାଏ କଥାଟା, କିନ୍ତୁ 10 ଜଣ ତାକୁ ଖେଳେଇଥାନ୍ତି। ସେ 10 ଜଣ କଥାରେ ହିଁ ଘର ଭାଙ୍ଗେ। ସେ ଯୋଉ କହିଦେଲା ସେ ନା ତମ ଝିଅକୁ ସେ ଭଲ ପାଉଛି ନା ତମ ବିନା ବଞ୍ଚି ପାରିବିନି, ଏବେ ସେ କହିଦେଲା କହିଦେଲା, କ'ଣ କାଢ଼ି ହେଇଗଲା? ତମେ କ'ଣ ପାଇଁ ସେ କଥା ଭାବୁଛ? ଏବେ ଟ୍ୟୁସନ୍ ମାଷ୍ଟର ପାଠ ପଢ଼ଉଛି, କ'ଣ ପଢ଼ଉଛି ତମ କ'ଣ ଗଲା? କି ସ୍କୁଲ ମାଷ୍ଟର ପାଠ ପଢ଼ଉଛି, ଏବେ ତମ ବାପର କ'ଣ ଯାଉଛି? ସିଏ ସାରେ ପାଠ ପଢ଼େଇବେ। ତାପରେ 100ରୁ 2 ଜଣ 3 ଜଣ ସାର୍ ଖରାପ। ତାପରେ କିଛି ସାର୍ ଅଛନ୍ତି ଖରାପ, କିନ୍ତୁ ତାଙ୍କ ନିଜ ଭିତରେ ଗୁଣଟା ନିଜ ଭିତରେ ଥାଏ। 10 ଜଣଙ୍କ ଆଗକୁ ଆଣନ୍ତିନି, କାହା ଉପରେ ଖରାପ ନଜର ପକାନ୍ତିନି। ଆଉ ଯୋଉ ଜଣେ ଦି ଜଣ ସାରଙ୍କ ନାଗି ମାନେ ପୁରା ଇଏଟାକୁ ତମେ ଖରାପ କରିଦଉଛ। ତା ହାତ ଧଇଲା କି ଇଏ ଧଇଲା, ସିଏ ଧଇଲା, ସିଏ କହିଦେଲା ପେଟରେ କୁର୍ମି ପୋକ ହେଇଛି କି ଇଏ ହେଇଛି କି ହିଙ୍ଗୁ ମେଥି ଯାହା ହେଇଥାଉ, ସିଏ ତୁ କହିଦଉଛୁ ଛୁଆ ଛୁଆ ନା ଧରିଥିଲା ତ ଆବାର ଗୁଆ ବାଳ ବାଳ ମାଇକିନା।
ଆଚ୍ଛା ବାବୁ, ମୁଁ ଶୁଣିଥିଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ହେଲେ ତୁ ଶଳାଟି ବନେଇବାକୁ ଚାହୁଁଛୁ ମତେ ତ ଶ୍ୱଶୁର।
ବାପା, ଏସବୁ କଣ କହୁଛନ୍ତି?
ଓ ଖଇତା କହିଲେ ମାଇକିନା ଦେହରେ ଲାଗି ଯାଉଛି।
ବାପା, ଏମିତି କଣ କହୁଛ ଯେ ମୁଁ ବା ତମ ଝିଅ।
ଝିଅ ଝିଅ ନା ମୋ ଦୁର୍ଗା ଘିଅ। ଆଜିଠାରୁ ପାଠ ପଢା ଫାଠ ପଢା ତୋର ସବୁ ବନ୍ଦ। ଚାଲ ମୋ ସହିତ ଦୋକାନରେ ପାନ ଭାଙ୍ଗିବୁ। ଏ ମାଷ୍ଟର, ଆଜିଠାରୁ ଆମ ଗାଁ ଯେମିତି ତତେ ଦେଖିବାକୁ ନ ପାଏ।
କିଛି ପର ଲୋକଙ୍କ କଥା ଲାଗି ବାପା ମା ତାଙ୍କ ପୁଅ ଝିଅଙ୍କର ପାଠ ପଢ଼ା ବନ୍ଦ କରିଦିଅନ୍ତି। ତା ଜାଣିପାରନ୍ତିନି ପୁଅ ଝିଅଙ୍କର ଜୀବନଟା ନଷ୍ଟ ହେଇଯାଏ। ସେ ଖରାପ କାମ କରୁଛି, ତାକୁ ସୁଧାର। ତା ଖରାପ ବାଟକୁ ଯାଉଛି, ତାକୁ ଭଲ ବାଟ ଦେଖୁଅ। ଏମିତି କରନି, ଏମିତି ଇଏ କରନି, ସିଏ କରନି, ସେ କଥା କୁହ। ତାକୁ ଭଲ ବାଟକୁ ନ ଆଣି ତମେ ପାଠ ପଢ଼ା ବନ୍ଦ କରିଦେବ, ଜୀବନଟାକୁ ନଷ୍ଟ କରିଦିଅ। କାହିଁକି? ତମକୁ ସେ ଅଧିକାର ଦେଇନାହାନ୍ତି, ସେମାନେ ଶିଖିବା ଦରକାର ସବୁ। କିଛି ଲୋକ ଆଉ ସ୍ତ୍ରୀ ଲୋକ ଅଛନ୍ତି, ନିଜ ପୁଅ ଝିଅ ଉପରେ ଭରସା ନାହିଁ। ନିଜ ପୁଅ ଝିଅ ଉପରେ ଭରସା ନାହିଁ ଯଦି ତମେ ଜନ୍ମ ଦଉଥିଲ କଣ ପାଇଁ? ଜନ୍ମ ଯଦି ଦେଲ, ଅନାଥ ଆଶ୍ରମରେ ଛାଡ଼ିଦେଲନି। ନିଜ ପୁଅ ଝିଅ ଉପରେ ତ ଭରସା ନାହିଁ, ତମେ କଣ ପାଇଁ ଟ୍ୟୁସନ୍ ସାର୍ ପାଠ ପଢ଼ଉଛନ୍ତି, ଏତେ ଡେରି କଣ ପାଇଁ ହେଲା, ଏତେ ଇଏ କଣ ପାଇଁ ହେଲା, ସିଏ କଣ ପାଇଁ ହେଲା? ହଁ, ଆଜିକାଲି ପୁଅ ଝିଅ ବି କିଛି ଜଣ ଅଛନ୍ତି, ସେଠି ବାହାନା କରିଦେଇକି ଆ ସହିତ ତା ସହିତ ବୁଲତେ ପଳଉଛନ୍ତି। ସିଏ ବୁଲତେ ପଳଉଛନ୍ତି ବୋଲି ସେଥିନେଇକି ବାପା ମା ଡାଉଟ୍ କରୁଛନ୍ତି।
କିନ୍ତୁ ସାରଙ୍କ ଆଗରେ କେବେ ଡାଉଟ୍ କରିବା କଥା ନୁହେଁ।
ତମେ ତ ଜାଣିଛ, ବାହାଘର ବର୍ଷେ ପରେ ମୋ ସ୍ୱାମୀ
ତୋ ସ୍ୱାମୀର କି ଭୁଲ ଲୋ? ସବୁ ଭୁଲ ତୋର। ଇଏ ବୋଧେ କଲେଜ ବେଳେ ପେଟ କାଟିଥିଲା।
ନା ଲୋ ଅପା, ଆଉ କଣ ପେଟ କାଟୁଛନ୍ତି? କଣ ଗୋଟେ ବଟିକା ମିଳୁଛି ବା, ଖାଇଦେଲେ ପିଲା ନଷ୍ଟ।
ଆଲୋ, ତୁ କେମିତି ଜାଣିଲୁ କିଲୋ?
ମୋର ପା ଡେଲି ଦରକାର।
ଚୋର ମୁହଁ ଟାଣ। ଆଲୋ, କଲେଜ ବେଳେ ଯାଉଥିଲୁ ବୁଦା ମୂଳକୁ, ଛୁଆ ପେଲି ଦେଲି କଲିକତାକୁ।
ଆରେ, ଚୋର ମୁହଁ ଟାଣ ନୁହେଁ, ଯିଏ ମିଛ କୁହେ ତା ମୁହଁ ସଦାବେଳେ ଟାଣେ। ଚୋର ମୁହଁ ବି ଟାଣେ, କିନ୍ତୁ ଯିଏ ସତ କହୁଥିବ ତା ମୁହଁ କେବେ ଟାଣ ନଥାଏ, କାହିଁକି ନା ସିଏ ସତଟା ସଦାବେଳେ ନରମ ଥାଏ ଆଉ ମିଛଟା ସଦାବେଳେ ଗରମ ଥାଏ। ଯିଏ ହାଉ ହାଉ ହେଇ କୁହେ, ସିଏ ମିଛ ଅଧିକା କୁହେ। ତା ଢଗ ପକେଇ ଦଉଛ ନା। କଲେଜ ବେଳେ ଯାଉଥିଲୁ ବୁଦା ମୂଳକୁ, ଛୁଆ ପେଲି ଦେଲା କଲିକତାକୁ। ତ ବାଳ ନା ଆଉ ଶଳା, ଏମିତି ହାରାମି ସ୍ତ୍ରୀ ଲୋକ କି ପୁରୁଷ, ଏଇଟା ଭଲ କଥା ନୁହେଁ। ପର ଲୋକଙ୍କ କଥା ଚର୍ଚ୍ଚା କରନି, ନିଜ କଥା ସଦାବେଳେ ନିଜେ ଭାବ। ଗୋଟେ ସ୍ତ୍ରୀ ଲୋକକୁ କେବେ କହିବା ଆଗରୁ 10 ଥର ଭାବ। ତାର ପିଲା ଛୁଆ ହଉ କି ନ ହଉ, ସିଏ ଯନ୍ତ୍ରଣା, ସେ ମନର କଷ୍ଟ ସେ ନିଜେ ଭୋଗିଛି। ଆଉ ଗୋଟେ କଥା, ଯଦି ଆପଣଙ୍କର କିଛି ବି ଯଦି ନ ହଉଛି, ଅନାଥ ଆଶ୍ରମରୁ ଗୋଟେ ଛୁଆଟା ଆଣିପାରିବେ, କାହିଁକି ନା ସେମାନେ କେତେ କଷ୍ଟରେ ବଢ଼ୁଛନ୍ତି ସେଠି। ତମେ ଆଣିକି ତାକୁ ଭଲସେ ପାଠ ପଢ଼ା ଦେଇକି, ଶିକ୍ଷା ଦେଇକି ଭଲ ଜାଗାରେ ପଢ଼େଇ ପାରିବ, ଭଲ ଖାଇବା ଦେଇପାରିବ, ଭଲ ପିନ୍ଧେଇ ପାରିବ, ସବୁ ଜିନିଷ କରିପାରିବ। ତଥାପି ନିଜ ପିଲାଟେ ହେଲେ ଖୁସି ମିଳେ। ନିଜ ପିଲାଟେ ହେଲେ ଖାଇତେ ପିଇତେ ଦବ। କ'ଣ ଅନାଥ ଆଶ୍ରମରୁ ଗୋଟେ ପିଲାଟେ ଆଣିଲେ କ'ଣ ଖାଇତେ ପିଇତେ ଦବନି? ତମ ଛୁଆ ଖରାପ ହବନି ବୋଲି ମାନେ ନାହିଁ କି ଅନାଥ ଆଶ୍ରମରୁ ଛୁଆଟା ଆଣିଛ ବୋଲି ସେ ଖରାପ ହେଇଗଲା, ସେଭଳିଆ ନୁହେଁ। ତା ବାପା ମାଆଙ୍କ ରକ୍ତ ବୋହୁଛି, ସେ ଖରାପ। ତମ ରକ୍ତ ବୋହିଲେ ବି ସେ କ'ଣ ଖରାପ ହଉନି? ସବୁଥିରେ ଖରାପ ଅଛି। ତମେ ଯଦି ଭଲ ବାଟ ଦେଖେଇବ, ସେ ଭଲ ବାଟରେ ଚାଲିବେ। ତମେ ଖାଲି ଧାଇଁଛ, ସିଏ କ'ଣ କଲା, ଇଏ କ'ଣ କଲା। ତାର ପେଟ ଯାହା ହେଲା, ତାର ଦେହ ଖରାପରୁ ତାର ଛୁଆ ହଉ ନ ହଉ, ଆଜିକାଲି ମେଡ଼ିସିନ ଖାଇ ଦେଉଛନ୍ତି। ଏବେ ମେଡ଼ିସିନ ଖାଇଲେ କ'ଣ କାଢ଼ି ହେଇଗଲା? ମେଡ଼ିସିନ ଖାଉଛନ୍ତି, କିନ୍ତୁ ଗୋଟେ ଛୁଆକୁ ନଷ୍ଟ କରିବା ବହୁତ ଖରାପ, କାହିଁକିନା ଗୋଟେ ଗୋଟେ ଛୁଆର ଜନ୍ମ ଜୀବନ ତମ ହାତରେ କେବେ ନାହିଁ। ତମେ ସିନା ଆଜିକାଲି ମେଡ଼ିସିନ ଖାଇଦେଉଛ, ଆଜିକାଲି ସ୍କାନ୍ କରିଦେଇକି, ପେଟ ସ୍କାନ୍ କରିକି ମେଡ଼ିସିନ ଖାଇକି ଛୁଆଟାକୁ ନଷ୍ଟ କରିଦେଉଛନ୍ତି, ଆବର୍ସନ ହେଇଯାଉଛନ୍ତି। ଏଇଟା ଭଲ କଥା ନୁହେଁ। ଗୋଟେ ଛୁଆଟାକୁ ଜନ୍ମ ଦେବା, ପୃଥିବୀ ପୃଷ୍ଠକୁ ଆଣିବା ବହୁତ ଭଲ।
ଏ ସତ୍ୟାନାଶୀ, ଦୂରା ଦୂରା ଏଠୁ। ମନ୍ଦିରକୁ ଚାଲି ଆଇଲା ପୂଜା କରିବା ପାଇଁ। ଆଲୋ, ତ ଛାଇ ପା ମନ୍ଦିରରେ ପଡିଲେ ଦିଅ ରହିବେନି।
ଆଲୋ, ଆମେ ଏତେ କଥା କହୁଛେ, ପୋଡା ମୁଇଁ କଣ ଟିକେ ବାଧୁଛି?
ଛି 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 ଛି, ଏତେ କଥା ମତେ କହିଥିଲେ ମୁଁ ଏତେବେଳୁ ଦୌଡ଼ି ଦେଇକି ମରି ସାରନ୍ତିଣି।
ତମେ ଯୋଉ କଥାଟା ଆଉ ଜଣଙ୍କୁ କହୁଛ, ସେଟା ନିଜ ଉପରକୁ ଆଗେ ଶୁଣିକି ଭାବ, ତମକୁ କେମିତି ଲାଗିବ ସେ କଥା, ତାପରେ ଯାଇକି ଆଉ କାହାକୁ କହିବ। ଆଚ୍ଛା, ପବିତ୍ର ଅପବିତ୍ର କିଛି ପବିତ୍ର ଅପବିତ୍ର ନାହିଁ, ନିଜ ମନର କଥା ପବିତ୍ର ଅପବିତ୍ର। ଠାକୁର କହିଛନ୍ତି ସବୁ ପବିତ୍ର। ତମେ ଯଦି ତମ ମନକୁ ସଫା ରଖିଥିବ, ସବୁ ତମକୁ ପବିତ୍ର ଲାଗିବ। ଏପର୍ଯ୍ୟନ୍ତ ଆମର ଯେଉଁଭଳିଆ ଠାକୁରାଣୀ ମାଟି ଆସୁଛି ବେଶିଆପଡ଼ାରୁ, କାହିଁକି ନା ସେଠୁ ଠାକୁରାଣୀଙ୍କ କାମରେ ଲାଗୁଛି। ଆଉ ତମେ ଭାବୁଛ ତମ ମାଟି କଣ ପାଇଁ ଆସୁନି? ବେଶିଆପଡ଼ା ସବୁଠୁ ଭଲ ଜାଗା, କାହିଁକି ନା ତାଙ୍କ ନିଜ ମନରେ ସେ ଭାବିଛନ୍ତି ନା ମୁଁ ଏଇ କର୍ମଟା ହିଁ କରିବି। ଆରେ, ପର ଝିଅ ବୋହୂ କି ସ୍ତ୍ରୀ ଲୋକ କି ଯାହାକୁ ହଉ, କହିବା ଆଗରୁ 10 ଥର ଭାବ। ତମେ ସିନା ରାଉ ରାଉ ହେଇ କହିଦଉଛ, ତା ମନ ଭିତରେ କ'ଣ ଚାଲୁଥିବ, କ'ଣ ନ ଚାଲୁଥିବ, କେତେ କଷ୍ଟ ପାଉଥିବ, କେତେ ଦୁଃଖ ପାଉଥିବ, ତମେ କ'ଣ ସେ କଥା ଜାଣିପାରିବ? ତମେ ଯେତେବେଳେ ନିଜ ଉପରେ ସେ କଥା ବାଜିବ, ସେମିତି ତମକୁ ଲାଗିବ।
ଆପଣଙ୍କୁ ଟିକେ ଖରାପ ଲାଗୁନି? ଅଲଜିଆ ଲୋକଙ୍କ କଥା ଶୁଣି ସୁଇସାଇଡ୍ କରିବାକୁ ଯାଉଥିଲ?
ସୁଇସାଇଡ କରିବନି କେମିତି? ୟାର ପା ଛୁଆ ହଉନଥିଲା।
ଆଉ ପିଲା ଛୁଆ କେମିତି ହବ? ଆଉ ବାହାଘର ବର୍ଷେ ପରେ ତା ସ୍ୱାମୀର ମୁଣ୍ଡ ଦୋଷ ବାହାରିଲା, ସେ କୁଆଡ଼େ ପଳେଇଲା। ଆଉ କ'ଣ ଘଇତା କରି ଛୁଆ ଜନ୍ମ କରିଥାନ୍ତା ନା କ'ଣ?
କହିଦେଲା କିଏ କ'ଣ ନେଇଗଲା, ସେଇ କଥାରେ ତମେ ଯଦି ମରିତେ ଧାଇଁବ, ସେବେଳେ ଜୀବନଠୁ ଆରମ୍ଭଠୁ ଜୀବନ ଶେଷ ପର୍ଯ୍ୟନ୍ତ ଲୋକ 100 ପ୍ରକାର କଥା କହିବେ। ସେବେଳେ ତ ପ୍ରତ୍ୟେକ କଥାକୁ ମନକୁ ନେଇକି ତମେ ତ ମରିଯାଆନ୍ତ। ବାଜଜାତିଆ ଲୋକଙ୍କ କଥା ଶୁଣିକି ତମେ କେବେ ଆତ୍ମହତ୍ୟା କରନି। ଆଉ କୋଉ ଝିଅ ଛାଡ଼ିଗଲା, କୋଉ ପୁଅ ଛାଡ଼ିଗଲା, ସେ କଥା ଶୁଣିକି କେବେ ଆତ୍ମହତ୍ୟା କରନି। ସଦାବେଳେ ନିଜ ଉପରେ କନଫିଡେନ୍ସ ରଖ, ମନକୁ ସଦାବେଳେ ପଥର କର, ନିଜ ମନକୁ କେବେ କଷ୍ଟ ଦିଅନି। ଯଦି କଷ୍ଟ ଦବ, ନିଜ ମୁଣ୍ଡକୁ କଷ୍ଟ ଦିଅ, ସିଏ ହିଁ ସବୁ କାମ କରେଇବ। କାହିଁକିନା ସିଏ ସବୁ ଜିନିଷ ଭାବେ, ଏ ଟୁ ଜେଡ଼୍ ଜିନିଷ। ସେ ତମକୁ ଭଲରୁ ଭଲ ଜାଗା ନେଇକି ପହଞ୍ଚେଇବ। ଏ ଯେଉଁ ବାଡ଼ଜାତିଆ ଲୋକଙ୍କ କଥା ଶୁଣିକି ତମେ ଯଦି ଆତ୍ମହତ୍ୟା କରିଯିବନି, ସେବେଳେ ସବୁ ସରିଯିବ, ଜୀବନଟା ହିଁ ସରିଯିବ। ଆଉ କ'ଣ ବାଳ ରହିବ? ତମେ ଆତ୍ମହତ୍ୟା କରି ଲାଭ କ'ଣ? ଲୋକ ଜାଣିବେ ଯେ ଆତ୍ମହତ୍ୟା କରିଦେଲା ଏଇ ଲୋକ, ଏଇ କଥା କହିଥିଲା ବୋଲି। ଲୋକ ଜାଣିଲେ କ'ଣଟା ଟେକି ଧରିବେ? ତାର କିଛି କରିପାରିବେନି। ହଁ, ଜେଲ୍ ଯିବ 2 ଦିନ, 10 ଦିନ, 15 ଦିନ, 20 ଦିନ ଜେଲ୍ ଯିବ, ତାପରେ ଆସିକି ପୁଣି ବାହାରେ ବୁଲିବ। ସେଥିପାଇଁ କାହା କଥା କେବେ ଶୁଣିବନି। ନିଜ କଥା ସଦାବେଳେ ନିଜେ ଭାବ। ପର କଥାରେ ମୁଣ୍ଡ ପୁରେଇଲେ ପୁରା ବାମ୍ଫ ନବ।
ତୁ ବା ଗୋଟେ ଛୁଆକୁ ସମ୍ଭାଳି ପାରୁନୁ, ସ୍କୁଲ ପରେ ବାଲି ସିମେଣ୍ଟ କାମ ପଠେଇ ଦଉଛୁ। ତୁ କ'ଣ ବୁଝିବୁ ଏଜୁକେସନର ମୂଲ୍ୟ, ଯିଏ କାବେରୀ ଭଳି ଗୋଟେ ଏଜୁକେଟେଡ୍ ଝିଅକୁ କଲ୍ ଗାଲେ ବନେଇଦେଲା? ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯଦି କାହାର ଭଲ କରିପାରୁନାହାନ୍ତି, ତାହେଲେ ଟାଇଟ୍ ଆପରେ କରି ତାର କିଛି ଖରାପ କରନ୍ତୁ ନାହିଁ। ଗୋଟେ କଥା ମନେ ରଖିଥାଅ, ଯିଏ ଅନ୍ୟର ଘର ଭାଙ୍ଗି ଖୁସି ହୁଏ ନା, କେତେବେଳେ ଯେ ତା ଘର ଭାଙ୍ଗିଯାଏ ସେଟା ଜଣା ପଡ଼େନି।
ତମେ ତ ନିଜ ଘର ଲୋକଙ୍କ କଥା ତମେ ନିଜେ ବୁଝିପାରୁନ, ପର ଲୋକଙ୍କୁ ଆଙ୍ଗୁଠି ଉଠେଇବାର ତମକୁ ଅଧିକାର ନାହିଁ। ନିଜ ଘରେ କ'ଣ ହଉଛି ଆଗେ ଦେଖ, ତାପରେ ପର ଲୋକଙ୍କ କଥା ଭାବିବ। ନିଜ ଘର ତ ସମ୍ଭାଳି ପାରୁନ, ପୁରା ନଈ ପାଣି ପଶିକି ଆଣ୍ଠି ହେଲାଣି, ପର ଘର ବୁଡ଼ିବାକୁ ଲାଗିଛି ବୋଲି ତମେ ଖାଲି ଭାବୁଛ। ତମେ ସା ପକ୍କା ନାନ୍ଦୁରି, ଘର ଭଙ୍ଗା କି ଘର ଭାଙ୍ଗି ସବୁ ଅଛ। ସେଇଥିପାଇଁ କି ହାରାମି ଗୁଡ଼ା ସବୁ, ଯେତେ ସବୁ ହାରାମି ଅଛ, ନିଜେ ନିଜେ ସୁଧୁର, ନିଜେ ନିଜେ ସୁଧୁରି ଯାଅ। ପର କଥା ଭାବିଲେ ତମକୁ କ'ଣଟା ମିଳିବ? ଯଦି କାହାକୁ ଭଲ ନ ଶିଖେଇ ପାରୁଛ, ଖରାପ ବି ନ ଶିଖୁଅ। କାହିଁକିନା ଖରାପ ଶିଖେଇବା ଆଗରୁ ନିଜେ ସେଇ ଖରାପଟା କରିକି ଦେଖ, ତମକୁ ନିଜକୁ କେତେ କଷ୍ଟ ହେଇଥିବ ତମେ ଜାଣିପାରିବ।
ହଇରେ ଜଗନି ଖିଆ, ମୁଁ ବି ତତେ ଛାଡୁନି। ମୁଁ ସିଧା ହେଇକିନା ଗାଁ ମୁଣ୍ଡକୁ ଯିବି, କହିବି ତୁ ଏ ଟୋକଳି ସହିତ ବୁଦା ମୂଳେ ହେ ହେ ପେ ପେ ହଉଛୁ।
ଆବେ ପାଗଳ ମାଗିନା ରହିଯାବେ।
ଏ ତ ଆମ ଗାଁ ମାଇପି କଥା ଲୋ।
ଯେଉଁମାନଙ୍କୁ କହିବୁନି, ଯେଉଁ ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କୁ କହିବୁ କାହାକୁ ଖରାପ କୁହନି, ସେ ଲୋକ ତୋ ଉପରେ ଆଙ୍ଗୁଠି ଉଠେଇଦେବେ। କାହିଁକି ନା ତୁ ଯେଉଁ ଛୋଟ ଭୁଲଟା କରିଥିବୁ, ସେ ଛୋଟ ଭୁଲଟାକୁ ବଡ଼ ଭୁଲ କରିଦେବେ। ଯେଉଁ ଭୁଲ ବି ନ କରିଥିବୁ, ତାକୁ ମସଲା ଲୁଣ ପକେଇକି ତାକୁ ଆହୁରି ବଡ଼ କରିଦେବେ। କାହିଁକି ନା ସେମାନେ ହାରାମି, କୁକୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା। ଆଉ 7 ବର୍ଷ 7 ମାସ 7000 କୋଟି ବର୍ଷ ପର୍ଯ୍ୟନ୍ତ କଳସୀରେ ପୁରେଇଲେ ବି କୁକୁର ଲାଙ୍ଗୁଡ଼ ସେମିତି ହିଁ ବଙ୍କା। ତମେ ଜୀବନ ସାରା ସୁଧୁରି ପାରିବନି କି ସୁଧୁରିବାକୁ କାହାକୁ ଦବନି। ଆଉ ଖରାପ କହିବା ତମର ନୀତି, ତମର ଆଦର୍ଶ, ତମ ଘରେ ଶିଖେଇଛନ୍ତି, ତମ ବାପା ମା ବି ସେମିତି, ତମେ ବି ସେମିତି। ଖରାପ ଲୋକଙ୍କୁ ଖରାପ କଥାଟା ଲାଗିବ, ଆଉ ଯେଉଁମାନେ ଭଲ ଲୋକ ସେଇମାନେ ଏ କଥାଟାକୁ ମନ ଧ୍ୟାନ ଦେବେ।